ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ହୀରାକୁଦ ଡ୍ୟାମ୍ରୁ କାଲି ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲାଯିବ 7 ନମ୍ବର ସ୍ଲୁଇସ୍ ଗେଟ୍। ବନ୍ୟା ଜଳ ଛଡ଼ାଯାଉଥିବାରୁ ତଳି ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଡେଡଲାଇନ୍ ଆଉ 24 ଘଣ୍ଟା। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ, ଖୋଲିବ ଡ୍ୟାମ୍। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଏବେ ଜଳସ୍ତର ଟପିଲାଣି 617 ଫୁଟ। ଡ୍ୟାମ୍ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ବୁଧବାର ପୂର୍ବାହ୍ନରେ ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲାଯିବ 7 ନମ୍ବର ସ୍ଲୁଇସ୍ ଗେଟ୍। ବୁଧବାର ଡ୍ୟାମ୍ରୁ 60,000 ଘନଫୁଟ ଜଳ ନିଷ୍କାସିତ ପାଇଁ ନିଷ୍ପତ୍ତି ହୋଇଛି। ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ ହାରାହାରି 15,000 ଘନଫୁଟ ଜଳ ନିଷ୍କାସିତ ହୁଏ। ତେଣୁ ପ୍ରଥମ ଦିନରେ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,07,403 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବର୍ଷା ପରିମାଣକୁ ଦୃଷ୍ଟିରେ ରଖି ଗେଟ୍ ଖୋଲାଯିବ କିମ୍ବା ବନ୍ଦ କରାଯିବ ବୋଲି କହିଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ନିର୍ବାହୀ ଯନ୍ତ୍ରୀ। ବନ୍ୟା ଜଳ ଛଡ଼ାଯାଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
उससे अपस्ट्रीम में कोई इतना हेवी रेन नहीं, हेवी रेन्स नहीं है। उसका वजह से जो इनफ्लो आ रहा है 80,000 प्लस और 48 आवर्स का जो इनफ्लो है अप्रॉक्सीमेटली आपको 50,000 टू 60,000 क्यूसेक्स आ रहा है। जो बैलेंसिंग जो भी कल 11 बजे गेट्स खोल रहा है, वही गेट्स का जो भी वो लोग रिलीज़ कर रहा है डैम अथॉरिटीज़, वो भी 60,000 क्यूसेक्स डाउन स्ट्रीम रिलीज हो रहा है।
ବନ୍ୟା ଜଳ ଛଡ଼ାଯାଉଥିବାରୁ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ବ୍ୟାରିକେଡିଂ ସହ ମେଟାଲ ଡିଟେକ୍ଟର ସହାୟତାରେ ପର୍ଯ୍ୟଟକଙ୍କୁ ଯାଞ୍ଚ କରାଯାଉଛି। ବାଇନାକୁଲାର ସହାୟତାରେ ଜଳଭଣ୍ଡାରର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷାକର୍ମୀ।
ବ୍ୟାରିକେଟିଂର ବ୍ୟବସ୍ଥା ଅଛି। ଡ୍ୟାମ୍ ଟପ୍ରେ ଆମର ପୁରା ଷ୍ଟ୍ରିକ୍ଟ ଡିସିପ୍ଲିନ୍ ରଖାହେଇଛି, ସିକ୍ୟୁରିଟି ଟାଇଟ୍ ରଖାହେଇଛି। ଡ୍ୟାମ୍ ଟପ୍ ଉପରେ କାହାକୁ ଅନଅଥରାଇଜ୍ ଲୋକକୁ ଛଡ଼ା ହେଉନି। ଆଉ ସ୍ପିଲୱେରେ ଲୋକମାନଙ୍କୁ, ପବ୍ଲିକମାନଙ୍କୁ ଦେଖାଯିବ, ଦେଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆମର ଭିଆଇପି ମାନେ ଆସିଲା ପରେ, ସେମାନେ ପୂଜା କଲା ପରେ ଗେଟ୍ ଖୋଲା ହେବ। ଗେଟ୍ ଖୋଲା ହେବା ପରେ ଅନ୍ୟ ପର୍ଯ୍ୟଟକମାନଙ୍କୁ ଆମେ ଦେଖିବା ପାଇଁ ସୁଯୋଗ ଦେବୁ।
ଡ୍ୟାମ୍ରେ ମୋଟ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ଉବୁଟୁବୁ ସ୍ଥିତି। ବିଶେଷ କରି 5ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ ଥିବାବେଳେ କିଛି ସ୍ଥାନରେ ସ୍ଥିତି ଉଦ୍ବେଗଜନକ ରହିଛି। ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି। କର୍ଲାମୁଣ୍ଡା ଜିଲ୍ଲାରେ 600 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଥିବା ବେଳେ ଦୁଇଟି ବ୍ଲକରେ 400 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଚଳିତ ବର୍ଷ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅଧିକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର।
साउथ का मलकानगिरी और आपका ढेंकानल, कटक, नयागढ़, खुर्दा, पुरी, गंजाम, गजपति, इनमें हैवी रेनफॉल रहेगा। बाकी लाइट टू मॉडरेट रेनफॉल सारी जगह सारे डिस्ट्रिक्ट में रहने की संभावना। बाकी फिशरमैन वार्निंग, स्क्वाली वेदर आपका उड़ीसा में, उड़ीसा कोस्ट है उसके आसपास नॉर्थ बे बंगाल, एडजॉइनिंग वेस्ट सेंट्रल में रहने की संभावना है। इसको देखते हुए अभी नेक्स्ट 24 घंटे तक फिशरमैन के लिए हमने वार्निंग रखा गया है।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନୂଆ ନିୟମ। ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟକୁ ଗୁରୁତ୍ୱ। 45 ମିନିଟ୍ ପରିବର୍ତ୍ତେ ଏହିସବୁ ବିଷୟରେ ପିଲାମାନେ ପାଠ ପଢ଼ିବେ ଦେଢ଼ ଘଣ୍ଟା। ରେଜଲ୍ଟ ଖରାପ ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏପରି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ଏଣିକି ସ୍କୁଲମାନଙ୍କରେ ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟରେ ପ୍ରତିଦିନ ଦେଢ଼ ଘଣ୍ଟାର କ୍ଲାସ୍ ହେବ। 45 ମିନିଟ୍ ପରିବର୍ତ୍ତେ ଛାତ୍ରଛାତ୍ରୀ ଏହି ସବୁ ବିଷୟକୁ ପଢ଼ିବେ ଦେଢ଼ ଘଣ୍ଟା। ମ୍ୟାଟ୍ରିକ ପରୀକ୍ଷାରେ ଏହି ସବୁ ବିଷୟରେ ରେଜଲ୍ଟ ଖରାପ ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ସମୟ ଅବଧି ବଢ଼ିବା ଫଳରେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ବିଷୟରେ ଶିକ୍ଷକଙ୍କ ସହିତ ଆଲୋଚନା କରି ସନ୍ଦେହ ଦୂର କରିପାରିବେ। ଏହାସହ ପ୍ରାଥମିକ ସ୍ତରରୁ ଇଂରାଜୀକୁ ଗୁରୁତ୍ୱ ଦେଇଛି ବିଭାଗ। ପ୍ରତି ଜିଲ୍ଲାରୁ ଗୋଟିଏ ଲେଖାଏଁ ସ୍କୁଲକୁ ପାଇଲଟ ଭାବେ ନିଆଯାଇ ଦିଆଯିବ ଇଂରାଜୀ ଶିକ୍ଷା। ବ୍ୟବସ୍ଥା ସଫଳ ହେଲେ ଆଗାମୀ ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା ଲାଗୁ କରିବେ ସରକାର।
ଯେତେବେଳେ ପରୀକ୍ଷା ଫଳ କଥା ଆସୁଛି, ଆମେ ଦେଖୁଛୁ, ତାକୁ ଆମେ ରିଭ୍ୟୁ କଲୁ ଯେ ଇଂଲିଶ, ବିଜ୍ଞାନ ଏବଂ ଗଣିତ ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ ଯେଉଁଟା 45 ମିନିଟ୍ସରେ ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି।
ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବିଷୟ ଉପରେ ସନ୍ଦେହ ଦୂର କରିପାରିବେ ବୋଲି କହିଛନ୍ତି ଶିକ୍ଷକ। ଛାତ୍ରଛାତ୍ରୀମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି ଅନ୍ୟ ବିଷୟ ପ୍ରତି ସମାନ ଭାବେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି।
ଷ୍ଟାଟିଷ୍ଟିକାଲ ଦେଖିବାକୁ ଗଲେ ତ ଗଣିତରେ ଭଲ ରେଜଲ୍ଟ ହେଉଛି, ବରଂ ସୋସିଆଲ ଷ୍ଟଡି ରେଜଲ୍ଟ ଖରାପ ହେଉଛି ସବୁ ପିଲାଙ୍କର। କିନ୍ତୁ ଗଣିତରେ ଯେଉଁ ଦେଢ଼ ଘଣ୍ଟା ସମୟ ମନ୍ତ୍ରୀ ମହୋଦୟ କହିଛନ୍ତି, ଅବଶ୍ୟ କେତେକ ଦୃଷ୍ଟିରୁ ଭଲ, କାହିଁକିନା ଗଣିତ ପିରିୟଡ଼ରେ ଫଣ୍ଡାମେଣ୍ଟାଲ କ୍ଲିୟର କରି ଇଣ୍ଟ୍ରୋଡକ୍ସନ୍ ଦେଇକି ଟପିକ୍ ଉପରକୁ ଗଲା ଆସୁ ସମୟ ପାଉନି।
ଆମର ଯେତେବେଳେ ଆଗରୁ 45 ମିନିଟ୍ ଥିଲା, ସମସ୍ତଙ୍କର ଗୋଟେ ଗୋଟେ ଡାଉଟ୍ ପଚାରିଲା ବେଳକୁ ଟାଇମ୍ ହେଉନଥିଲା। ତ ଏକ୍ଜାମ୍ରେ ଏଥିରେ ବେଶୀ ମାର୍କ ରଖିବାକୁ ପ୍ରୋବ୍ଲେମ୍ ହେଉଥିଲା, ସମସ୍ତଙ୍କୁ ଏଇଟା ବହୁତ ଡର ବି ଲାଗୁଥିଲା। କିନ୍ତୁ ଏବେ ଯେତେବେଳେ ଦେଢ଼ ଘଣ୍ଟା ହେବ, ତ ସମସ୍ତଙ୍କୁ ସ୍କୋପ୍ ମିଳିବ ପଚାରିବା ପାଇଁ, ସମସ୍ତେ ନିଜ ଡାଉଟ୍ କ୍ଲିୟର କରିପାରିବେ। ଏଇଗୁଡ଼ାକୁ ଯଦି ଅଧିକ ଟିକେ ଟାଇମ୍ ଦେବ, ତ ଅଲଗା ହିଷ୍ଟ୍ରି ଜୋଗ୍ରାଫି ବହୁତ ହାର୍ଡ଼ ଅଛି, ସେଇଟା ପାଇଁ ଟିକେ ଟାଇମ୍ କମିଯିବ। ସେଇଥିରେ ପୁଣି ତାକୁ ବି ଯଦି ସେଇ ଟାଇପ୍ର ଦେଖାହେବ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି।
ନିଶ୍ଚୟ ସୁବିଧା ହେବ, କାରଣ ମୁଁ 45 ମିନିଟ୍ ମିଳୁଥିଲା ଯେବେ ଆମ ନିଜର ଡାଉଟ୍ କ୍ଲିୟର କରିବା ପାଇଁ ଅସୁବିଧା ହେଉଥିଲା। ବର୍ତ୍ତମାନ ଆମେ ନିଜର ଡାଉଟ୍ ବି ଅଧିକ ସମୟ ମିଳିବାରୁ କ୍ଲିୟର କରିପାରିବୁ। ମ୍ୟାଥ୍, ସାଇନ୍ସ, ଇଂଲିଶ ଯେହେତୁ ଗୋଟେ ହାର୍ଡ଼ ସବଜେକ୍ଟ ବୋଲି ସମସ୍ତେ ଭାବନ୍ତି, ତାକୁ ଡାଉଟ୍ କ୍ଲିୟର କରିବା ପାଇଁ ସମୟ ମିଳିବ ଆମକୁ, ପରୀକ୍ଷାରେ ବି ଭଲ କରିହେବ। ସେମିତି ଦେଖିବାକୁ ଗଲେ ଅଲଗା ସବଜେକ୍ଟ ପାଇଁ ବି ଆମକୁ ପରିଶ୍ରମ କରିବାକୁ ପଡ଼ିବ, ତା ପାଇଁ ବି ସମୟ ଦରକାର।
ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ସରକାର। ତେବେ ଏହା ସରକାରଙ୍କର ଲକ୍ଷ୍ୟକୁ କେତେ ଦୂର ସାଧିତ କରିବାରେ ସଫଳ ହେଉଛି, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି। ପ୍ରଦର୍ଶନୀ ପଡ଼ିଆରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏଥର ପରେଡ୍ ବଦଳରେ କେବଳ ଦିଆଯିବ ରାଷ୍ଟ୍ରୀୟ ସଲାମି। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀ ପରେଡ୍ ସ୍ଥଳ ପରିଦର୍ଶନ କରିବା ସହ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପରେଡ୍ ଗ୍ରାଉଣ୍ଡରେ ତ୍ରିସ୍ତରୀୟ ସୁରକ୍ଷା ପାଇଁ ନିୟୋଜିତ ହେବେ 20 ପ୍ଲାଟୁନ୍ ଫୋର୍ସ।
ଦିନକ ପରେ ସ୍ୱାଧୀନତା ଦିବସ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ସରିଛି full dress rehearsal. Police DG ମୁଖ୍ୟ ଅତିଥି ଭାବେ ଅଭିବାଦନ ଗ୍ରହଣ କରିଥିବା ବେଳେ ସମସ୍ତ ପ୍ରସ୍ତୁତିର କରିଛନ୍ତି ତଦାରଖ। ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନ ହେଉଥିବାରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏସ୍ଓଜି, ଆତଙ୍କବାଦୀ ନିରୋଧୀ counter terrorist squad, special tactical unit ସହ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ସେହିପରି quick action team, special squad ସହ ସାଧା ପୋଷାକଧାରୀ ପୋଲିସ, ରୁଫଟପ୍ ସିକ୍ୟୁରିଟି ବି ସମସ୍ତଙ୍କ ଉପରେ ନଜର ରଖିବେ। ପରେଡ୍ ସ୍ଥଳରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ 8ରୁ 10 ହଜାର ଲୋକଙ୍କ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମ ପାଇଁ ଭିଭିଆଇପିଙ୍କ ସୁରକ୍ଷା ସହିତ ପ୍ରତ୍ୟେକ ଜନସାଧାରଣ କେମିତି ଏ ସମାରୋହକୁ ଖୁବ୍ ଭଲ ଭାବରେ ଉପଭୋଗ କରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାର ଚ୍ୟାଲେଞ୍ଜ ରହିଛି। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯେଉଁ ସମାରୋହ ହେବ ଏବଂ ଯେଉଁ ଉତ୍ସବ ହେବ, ସେଥିରେ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପର୍ଯ୍ୟାପ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦ୍ୱାରା ସମାରୋହ ଖୁବ୍ ସକ୍ସେସଫୁଲ୍ ହେଇପାରିବ।
ଆଜି ତ କେବଳ ଯେଉଁମାନେ ପାର୍ଟିସିପେଟ୍ କରିବା କଥା ସେମାନେ ଅଛନ୍ତି। ଏଠି ପ୍ରାୟ 8ରୁ 10 ହଜାର ଦର୍ଶକ ଆସିବେ ବୋଲି ଆମେ ଭାବୁଛୁ ଏବଂ ସେଇ ଅନୁସାରେ ଆମ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଯେହେତୁ 8ରୁ 10 ହଜାର ଆସିବେ, ଆମର ପାର୍କିଂ ଇତ୍ୟାଦିର ମଧ୍ୟ ବ୍ୟବସ୍ଥା କରାଯିବ।
ଗୁରୁବାର ସକାଳେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଅନୁଷ୍ଠିତ ହେବ ରାଷ୍ଟ୍ରୀୟ ସଲାମ। ଏଥିରେ ମୋଟ ଚାରିଟି ଗ୍ରୁପ୍ ସାଙ୍ଗକୁ 32ଟି ଟିମ୍ ରହିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବରେ ଟେରିଟୋରିଆଲ ଆର୍ମି, ସିଆଇଏସ୍ଏଫ୍, ତେଲେଙ୍ଗାନା ପୋଲିସଙ୍କ ସହ ବିଭିନ୍ନ ସ୍କୁଲର ଏନ୍ସିସି, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ ଯୋଗଦେଇ ରାଷ୍ଟ୍ରୀୟ ସଲାମ ଜଣାଇବେ। ଏଥର ପରେଡ୍ ହେଉନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
पहली बार मुझे इस परेड के लिए यहाँ भेजा गया है और हमारी टीम जो आई है, वो काफ़ी परेड करने के लिए उत्साहित है और इन्होंने प्रैक्टिस भी किया है और अपना बेस्ट देंगे। अगर सारी फोर्स में मौका मिलता है एक दूसरे के साथ में काम करने का, तो उस तरीके से जो है हमारा रिलेशनशिप भी अच्छा बनता है और एक दूसरे के साथ में काम करने का एक अनुभव मिलता है।
ପିଏମ୍ଜି ରହୁଥିଲା, ଟିକେ ପ୍ୟାରେଡ଼ ଭଲ ହେଉଥିଲା। ଆମେ ରବୀନ୍ଦ୍ର ମଣ୍ଡପରେ ଆସି ରହୁଥିଲୁ।
ସେଠି ଆମର ଟିଫିନ୍ ପାଣି ହେରିକା ରହୁଥିଲା, ଆମେ ସେଠି ପାଣି ପିଉଥିଲୁ। ଶୋଷ କଲେ ବି ପାଣି ଦେବାକୁ କେହି ନାହାନ୍ତି। ସେଠି ପ୍ୟାରେଡ଼ କଲେ ଆମକୁ ସୁବିଧା ହେଉଥିଲା, ଭଲ ବି ଲାଗୁଥିଲା ସେଠି କରିବାକୁ। ଏଠି ଆମେ କରିବୁନି, ଛିଡ଼ା ହେବୁ, ଲାଭ କ'ଣ ହେବ?
ସ୍ୱାଧୀନତା ଦିବସ ପାଇଁ ବ୍ୟାରିକେଡିଂ ସାଙ୍ଗକୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସହରରେ 30 ପ୍ଲାଟୁନ୍ ପୋଲିସ ରହିବା ସହ ରାତିରେ ବ୍ଲକିଂ ସହ ହୋଟେଲ ଓ ଲଜ୍ରେ ହେଉଛି ଚେକିଂ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନରେ ହୋଟେଲ ବୁକିଂ କଲେ, ପେମେଣ୍ଟ ବି କଲେ, ହୋଟେଲରେ ପହଞ୍ଚିବା ବେଳକୁ ତଡ଼ିଦେଲେ ହୋଟେଲ କର୍ତ୍ତୃପକ୍ଷ। ସେଭଳି କୌଣସି ବୁକିଂ ହୋଇନାହିଁ ବୋଲି ରୋକଠୋକ୍ କହିଲେ। ବିଶ୍ୱର ତୃତୀୟ ତଥା ଦେଶର ସର୍ବବୃହତ ହୋଟେଲ ଚେନ୍ କମ୍ପାନୀ ଓୟୋରେ ହୋଟେଲ ବୁକ୍ କରି ଏଭଳି ଧୋକା ଖାଇଛନ୍ତି ଗ୍ରାହକ। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଶର ଲୋକପ୍ରିୟ ବଜେଟ୍ ହୋଟେଲ କମ୍ପାନୀ ଓୟୋ ବିରୋଧରେ ସାଂଘାତିକ ଅଭିଯୋଗ। ଅନଲାଇନରେ ହୋଟେଲ ବୁକ୍ ଓ ପେମେଣ୍ଟ କରି ହୋଟେଲ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାହକ। ଜରୁରୀ କାମରେ ରାଉରକେଲାରୁ ଭୁବନେଶ୍ୱର ଆସି ଦହଗଞ୍ଜ ହୋଇଛନ୍ତି ରାଉରକେଲାର ରଶ୍ମିକାନ୍ତ ମିଶ୍ର। ଓୟୋ ସାଇଟ୍ରେ ହୋଟେଲ ବୁକ୍ କରିବା ପରେ ରଶ୍ମିକାନ୍ତଙ୍କୁ ଆଲର୍ଟ ହୋଇଥିଲା ଭୁବନେଶ୍ୱରର ପ୍ରଶାନ୍ତ ରେସିଡେନ୍ସି। ଏଥିପାଇଁ 621 ଟଙ୍କା ଆକାଉଣ୍ଟରୁ କାଟିଥିଲେ ରଶ୍ମିକାନ୍ତ। କିନ୍ତୁ ପ୍ରଶାନ୍ତ ରେସିଡେନ୍ସିରେ ପହଞ୍ଚିବା ବେଳକୁ ହୋଟେଲ କର୍ତ୍ତୃପକ୍ଷ ସଫା ସଫା ମନା କରିଦେଇଥିଲେ, ଓୟୋ ସହିତ ହୋଟେଲର କିଛି ଲିଙ୍କ ହିଁ ନାହିଁ। ଅନଲାଇନ୍ ବୁକିଂର ସବୁ ପ୍ରମାଣ ଦେଖାଇବା ପରେ ବି ମାନିନଥିଲେ ହୋଟେଲ କର୍ତ୍ତୃପକ୍ଷ। ବାଧ୍ୟ ହୋଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ରଶ୍ମିକାନ୍ତ।
ସେଇଭଳିଆ ମୋତେ ଚାରିଟା ହୋଟେଲକୁ ସେ ସେଦିନ ପଠେଇଛନ୍ତି, 4 ଘଣ୍ଟା ମୋର ଲସ୍ କରିଛନ୍ତି। ମୁଁ କାରରେ ବୁଲି ବୁଲି ତାଙ୍କୁ ବାରମ୍ବାର କଷ୍ଟମର କେୟାରକୁ ଫୋନ୍ କରିଛି, କିନ୍ତୁ ଓୟୋରୁ ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ଏଇଟା ବନ୍ଦ ହିଁ ହେଇଯିବା ଦରକାର। ଏଇଟା ପୁରା ଇଲିଗାଲ୍ ଅଛି, ଇନଟ୍ରେଣ୍ଡ ଅଛି, ଆମେ ବହୁତ କଷ୍ଟ ବି ପାଉଛୁ।
ମେଲ୍ କରିଥିଲୁ 20 ଦିନ ତଳେ, ଓୟୋ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛୁ। ସେ କିନ୍ତୁ ଆଜିକାଲି ଲୋକଙ୍କୁ ପଠେଇ ଲୋକମାନଙ୍କୁ ବହୁତ ହଇରାଣ କରୁଛି। ଯେହେତୁ ପଇସା ମିଳୁନି, ପଇସା ଠିକ୍ରେ ପେମେଣ୍ଟ ଆସୁନି, ସେଥିପାଇଁ ଆମେ ଓୟୋ ବନ୍ଦ କରିଦେଇଛୁ।
ରଶ୍ମିକାନ୍ତଙ୍କ ଭଳି ଆହୁରି ଅନେକ ଗ୍ରାହକ ଓୟୋ ଠକେଇର ଶିକାର ହୋଇଛନ୍ତି। ଅନଲାଇନରେ ବୁକ୍ କରିବା ପରେ ବି ରୁମ୍ ମିଳିନି। ଘଣ୍ଟା ଘଣ୍ଟା ହୋଟେଲରେ ବସିବା ପରେ ଶେଷରେ ଅଫଲାଇନରେ ବୁକିଂ କରିବାକୁ ବାଧ୍ୟ ହୋଇଛନ୍ତି। ଅଭିଯୋଗ ହେଉଛି, ଅନଲାଇନରେ ହୋଟେଲ ବୁକିଂ ଓ ପଇସା କାଟିନେବା ପରେ ରିସିଭ୍ ଓ ମେସେଜକୁ ଡିଲିଟ୍ କରିଦେଉଛି ଓୟୋ। କେବଳ ମେସେଜ ଆସୁଛି, "Thanks for booking at OYO."
OYO କ'ଣ ପାଇଁ ମାନେ ଜବରଦସ୍ତି ଏଇ ଆପ୍ରେ ଆମ ନାଁଟା ଦେଖାଉଛି, ଯାହାଫଳରେ କି ସବୁ ଲୋକ ଏଇଠି ବୁକିଂ କରିକି, ଆପଣ ନୁହନ୍ତି, ବହୁତ ଜଣ ଆସିକି ଏଇଠି ଏମିତି ହଇରାଣ ହେଲେଣି। ତ ତାଙ୍କ ସହିତ ବହୁତ ଆମର କଥାବାର୍ତ୍ତା ହେଲା ପରେ ମୋତେ ଜଣାପଡ଼ିଲା ଯେ ଓୟୋ ଏମିତି ସବୁ ଲୋକମାନଙ୍କୁ ଏମିତି କରି ଠକୁଛି।
ହୋଟେଲ ବା ରେସିଡେନ୍ସିରେ କିଭଳି କଟୁଛି ଦିନ, ମତାମତ ରଖନ୍ତୁ। ଏ ସଂକ୍ରାନ୍ତରେ କୌଣସି ବ୍ୟକ୍ତିବିଶେଷ ବା ଯେଉଁମାନେ ବୁକ୍ କରିଥିଲେ ସେମାନେ ରହିନାହାନ୍ତି ହୋଟେଲ କି ରେସିଡେନ୍ସିରେ, ହେଲେ ତାଙ୍କୁ ଯାଉଛି ଏଭଳି ମେସେଜ। ସେପଟେ ହୋଟେଲ କର୍ତ୍ତୃପକ୍ଷ ମନା କରୁଛନ୍ତି, ଓୟୋ ଆମ ସହିତ ସମ୍ପର୍କ ବିଚ୍ଛିନ୍ନ କରିଛି। ତେବେ ଏ ନେଇ ଆମେ ଓୟୋ କର୍ତ୍ତୃପକ୍ଷଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି କଥା କହିବାକୁ ମନା କରିଦେଇଛନ୍ତି।
ବିଶ୍ୱର ତୃତୀୟ ବୃହତ୍ ହୋଟେଲ ଚେନ୍ କମ୍ପାନୀ ଓୟୋ ବିରୋଧରେ ଅଭିଯୋଗ ପରେ ଅଭିଯୋଗ। ଅନଲାଇନରେ ବୁକିଂ ହେଉଥିବା ହୋଟେଲଗୁଡ଼ିକର ମାଲିକ ବି ମୁହଁ ଖୋଲିଛନ୍ତି ସଂସ୍ଥା ବିରୋଧରେ। ବିନା ଲିଙ୍କ ଓ ପଞ୍ଜୀକରଣରେ ଓୟୋ ହୋଟେଲ ବୁକ୍ କରି ଗ୍ରାହକଙ୍କୁ ଅଯଥା ହଇରାଣ କରୁଛି। ଏ ସମ୍ପର୍କରେ ଆମେ ଓୟୋର ଭୁବନେଶ୍ୱର ଶାଖା ଅଫିସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ କେହି କ୍ୟାମେରା ଆଗରେ ଧରାଛୁଆଁ ଦେଇନଥିଲେ।
ଗ୍ରାହକ ଏମିତି ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି, ଅନଲାଇନ୍ ଠକାଇ ଚାଲିଛି। ତେବେ ଏହାପରେ ପୋଲିସ କେଉଁ ଭୂମିକା ନିର୍ବାହ କରୁଛି ତା ଦେଖିବାର କଥା। ଭୁବନେଶ୍ୱରର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ।
ଲଘୁଚାପ ଜନିତ ଅସ୍ତର ବର୍ଷାରେ ବେହାଲ ହୋଇପଡ଼ିଛି କଟକ ସହର। ଗତକାଲିର ବର୍ଷା ଯୋଗୁଁ ମିଶନ ରୋଡର ସଚି ରାଉତରାୟ ଲେନ୍ରେ ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହୋଇଛି। ଫଳସ୍ୱରୂପ ଛାତ୍ରୀ ନିବାସରେ ରହୁଥିବା ଶୈଳବାଳା ମହିଳା ମହାବିଦ୍ୟାଳୟର 600 ଛାତ୍ରୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଜଳ ନିଷ୍କାସନ ଜନିତ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ସଫେଇ ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
କୌଣସି ବନ୍ୟାଞ୍ଚଳର ଭ୍ରମ ସୃଷ୍ଟି କରୁଥିବା ଏହି ଦୃଶ୍ୟ ହେଉଛି କଟକ ସହରର। 3 ଫୁଟ ପାଣିରେ ପଶି ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି କଲେଜ ଛାତ୍ରୀ। ଗତକାଲିର ବର୍ଷା ପରେ ମିଶନ ରୋଡର ସଚି ରାଉତରାୟ ଲେନ୍ରେ ସୃଷ୍ଟି ହୋଇଥିଲା ଏହି ପରିବେଶ। ଆଜି ସିଏମ୍ସି ପକ୍ଷରୁ ଏକ ଭଲଭୋ ପମ୍ପ ଲଗାଯିବା ପରେ ପରିସ୍ଥିତିରେ ସୁଧାର ଆସିଛି ସତ, କିନ୍ତୁ ପୁରା ଅଞ୍ଚଳରେ ଅସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି ହୋଇଛି। ଅପରିଷ୍କାର ପାଣିରେ ଯିବା ଆସିବା କରିବାରୁ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।
କଲେଜ ଗଲା ବେଳକୁ ଆମକୁ ହଇରାଣ ହେଉଛୁ, ବହୁତ ପାଣି ହେବା ଯୋଗୁଁ ଘରେ ବି ପାଣି ପଶୁଛି, ତଳେ ଯିବା ଆସିବା କଲା ବେଳକୁ ବି ପ୍ରୋବ୍ଲେମ୍ ହେଉଛି। ତ ରେଗୁଲାରଲି ଏମିତି ପ୍ରୋବ୍ଲେମ୍ରେ ଆମେ ରହିବା ବି ଆମ ପକ୍ଷେ ଏଇଠି ମାନେ ସମ୍ଭବ ହେଉନି। ତ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା କରିକିନା। ଯାଉଛୁ, କ'ଣ କରିବୁ ଆଉ, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକିନା ବାଧ୍ୟ ଯିବା ପାଇଁକିନା। କ୍ଲାସ୍ ତ ଯାହା ବି ହେଲେ କରିବାକୁ ପଡ଼ିବ, ତ ଯିବା ପାଇଁକି।
2 ବର୍ଷ ହେଲା ତ ରହିଲେଣି, ତ ପାଣି ଏତେ ଯେଉଁ ସବୁ ବର୍ଷ ପାଣି ହେଉଛି, ଆମେ ଆଣ୍ଠୁ ଆଣ୍ଠୁ ପାଣି ପଶିକି କଲେଜରେ ଯାଉଛୁ, ପ୍ରାକ୍ଟିକାଲ କରୁଛୁ। ପାଣି ହେଇଗଲା ବେଳେ ଆମେ କୋଚିଂ ଯାଇପାରୁନୁ, ପ୍ରୋବ୍ଲେମ୍ ହେଉଛି ଆମକୁ।
ଆ ଭିତରେ ଆପଣଙ୍କର 600 ପିଲା ରହୁଛନ୍ତି। ପ୍ରାଇଭେଟ୍ ହଷ୍ଟେଲ ଅଛି, 7ଟି ପ୍ରାଇଭେଟ୍ ହଷ୍ଟେଲ ଅଛି, ଆଉ ନିୟର ଆବାଉଟ୍ 600 ଉପରେ ହିଁ ପିଲାମାନେ ଏଇଠି ରହୁଛନ୍ତି। ଆଉ ପ୍ରତ୍ୟେକ ଦିନ ସେମାନେ, ଆପଣ ଦେଖନ୍ତୁ, ସେ ପିଣ୍ଡା ଉପରେ ଦେଇ ଚଢ଼ି ଚଢ଼ି ଯାଉଛନ୍ତି, କେତେବେଳେ ସେ ପିଲାମାନେ ବି ତଳକୁ ଖସି ପଡ଼ୁଛନ୍ତି।
ଶୈଳବାଳା ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଏହି ଲେନ୍ରେ ରହିଛି 7ଟି ବେସରକାରୀ ଛାତ୍ରୀ ନିବାସ, ଯେଉଁଠାରେ 600ରୁ ଅଧିକ ଛାତ୍ରୀ ରହୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ମିଶାଇ ପ୍ରାୟ 800 ଲୋକ ଅସରାଏ ବର୍ଷା ପରେ ଏହି ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି। ସେପଟେ ଜଳ ନିଷ୍କାସନ ପାଇଁ ପମ୍ପର ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ସିଏମ୍ସି ଯନ୍ତ୍ରୀ।
ବର୍ତ୍ତମାନ ତ ଏଇଟା ଆମେ ଫାୟାର ପମ୍ପ ଲଗେଇଛୁ କଣ୍ଟିନ୍ୟୁସଲି, ଏ ଯେଉଁ ୱାଟର ମାନେ ଇଏ କରିବା ପାଇଁ, ଡିସଚାର୍ଜ କରିବା ପାଇଁ। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଛି, ଗୋଟେ କେବିକେ ରୋଡ଼ରେ ଗୋଟେ କଲଭର୍ଟଟେ, ଲୋ ଲାଇନ୍ କଲଭର୍ଟଟେ ଅଛି, ସେଇଟା ଉନ୍ନତି ଯୋଜନାରେ ବ୍ଲକକୁ ଦିଆହେଇଛି ପଇସା। ସେ ବର୍ତ୍ତମାନ ତାଙ୍କର ଟ୍ରାଫିକ୍ କ୍ଲିୟରେନ୍ସ ପାଇଁ ମାଗିଛନ୍ତି, ଆଉ ସେଇଟା ଟ୍ରାଫିକ୍ କ୍ଲିୟରେନ୍ସ ମିଳିଲା ପରେ ସେ କଲଭର୍ଟଟା ତିଆରି ହେବ।
ଆଗାମୀ 2 ଦିନ ଧରି ଲଗାଣ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ଅତ୍ୟଧିକ ବର୍ଷା ହୁଏ, ତେବେ ଏହି ଅଞ୍ଚଳର ଅବସ୍ଥା କିପରି ହେବ ତାହା ଅନୁମାନ କରାଯାଇପାରେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରର ଅନ୍ୟତମ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଯାନବାହନ ବୃଦ୍ଧି ସମସ୍ୟାକୁ ଆହୁରି ଜଟିଳ କରୁଛି। ଯଦିଓ ସେଠାରେ ଫ୍ଲାଏ ଓଭରବ୍ରିଜ୍ ରହିଛି, ତଥାପି ଅନ୍ୟାନ୍ୟ ଫ୍ଲାଏ ଓଭର ନିର୍ମାଣ ପାଇଁ ସେଠାକାର ଲୋକମାନେ ଦାବି କରିଛନ୍ତି।
ବ୍ରହ୍ମପୁରରେ ଜଟିଳ ହେଉଛି ଟ୍ରାଫିକ୍ ସମସ୍ୟା। ରାସ୍ତାଘାଟ ସଂକୀର୍ଣ୍ଣ ହୋଇଥିବା ବେଳେ ଜବରଦଖଲ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେଣୁ ଏଭଳି ସ୍ଥିତିରେ ଜବରଦଖଲ ଉଚ୍ଛେଦ ନେଇ କଡ଼ା ଆଭିମୁଖ୍ୟ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଖାଲି ସେତିକି ନୁହେଁ, ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଡିଜିଟାଲ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ ଲାଗୁ ହେବ। ଦିନକୁ ଦିନ ସହରରେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଅଧିକ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଛି। ତେଣୁ ସହର ବାହାରେ ରିଙ୍ଗ ରୋଡ ସହିତ ଗେଟ୍ ବଜାର ଓ ଖଲିକୋଟ କଲେଜ ଛକରେ ଦୁଇଟି ନୂତନ ଓଭରବ୍ରିଜର ନିର୍ମାଣ ଜରୁରୀ ବୋଲି କହିଛନ୍ତି ବ୍ରହ୍ମପୁର SP.
We are taking 3-4 steps combined ଅଛି। ତ ସେ ଫର୍ଷ୍ଟ ଷ୍ଟେପ୍ जो ଅଛି, ଏହି ଟ୍ରାଫିକକୁ କଣ୍ଟ୍ରୋଲ ନାହିଁ, ରେଗୁଲେଟ୍ କରିବା ପାଇଁ ଅଛି କି ଯେ ଜନମାନଙ୍କୁ ଭାୟୋଲେଟ୍ କରୁଛନ୍ତି, that is the first step. Second जो ଆମର ଅଛି, ଏବେ ଆମର ଦୁଇଟା ଅଲମୋଷ୍ଟ जो ଓପନ୍ ଭେଣ୍ଡିଂ ଜୋନ୍ ଅଛି, ସେ ରେଡ଼ି ହେଇଗଲେ। ତ ଆମର ଯେଉଁ ରୋଡ଼ରେ ବସିକି ପରିବା ବେଚୁଛନ୍ତି, ତାଙ୍କୁ ଆମେ ସେଠି ସିଫ୍ଟ କରିବୁ, ସେଠି ବି ଡାଉନ୍ ଆସିବେ।
ଯେ ଦୁଇଟି ଅଞ୍ଚଳ ନିଶ୍ଚିତ ଭାବରେ ମୁଁ କହିବି ଯେ ମୁଁ ସହମତି ଅଛି ଯେ ଦୁଇଟି ଅଞ୍ଚଳ ବହୁତ କଞ୍ଜେଷ୍ଟେଡ୍ ଅଞ୍ଚଳ, ଗେଟ୍ ବଜାର ଏବଂ ଖଲିକୋଟ କଲେଜର ଏରିଆ, ଏବଂ ସେଇଠି ଯଦି କୌଣସି ଓଭରବ୍ରିଜ୍ ହେଇକରି ଆମେ ଟାଉନ୍ ବାହାରକୁ ଲିଙ୍କ କରିପାରିବା, ତାହେଲେ ମୁଁ ଭାବୁଛି ବହୁତ ପରିମାଣରେ ତା ସାହାଯ୍ୟ ହେବ।
ଅନ୍ୟପଟେ ସହରବାସୀଙ୍କ ଏହି ସମସ୍ୟାର ସମାଧାନ ପାଇଁ ବିଧାନସଭାରେ ପ୍ରସ୍ତାବ ରଖିଛନ୍ତି ବ୍ରହ୍ମପୁର ବିଧାୟକ। ତେଣୁ ଏହି ପ୍ରସ୍ତାବ ଖୁବଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସେ ଆଶା ରଖିଛନ୍ତି। ଅନ୍ୟପଟେ ଓଭରବ୍ରିଜ ନିର୍ମାଣ ପାଇଁ ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ବ୍ରହ୍ମପୁର ସାଂସଦ।
ନାଇଁ, ନିଶ୍ଚିତ ଭାବରେ ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟା ଦୀର୍ଘ ଦିନ ହେଲା ଜାରି ରହିଛି। ତାକୁ ଦୂର କରିବା ପାଇଁ ରିଙ୍ଗ ରୋଡ଼ ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଛି। ବ୍ରହ୍ମପୁର ଉପକଣ୍ଠରେ ଯେଉଁ ବାହାନାଳ ଅଛି, ତା ଉପରେ ରିଙ୍ଗ ରୋଡ଼ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ତା ସହିତ ଯେଉଁଟା ଆମର educational hub Khallikote college, women's college ଏବଂ କନଭେଣ୍ଟ ସ୍କୁଲ ରହିଛି, ସେ ପାଖରେ ଗୋଟେ ଫ୍ଲାଏଓଭର ଏବଂ ଗେଟ୍ ବଜାରରେ ମଧ୍ୟ ଯେହେତୁ 5ଟା ଜଙ୍କସନ୍ ଅଛି, ସେଇଠି ଗୋଟେ ଫ୍ଲାଏଓଭର ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ବର୍ତ୍ତମାନ ମୁଁ ଯେଉଁ ଗଡ଼କରୀଙ୍କୁ ମିଶିଥିଲି, ସେ ଉପରେ ଗୋଟେ ଚର୍ଚ୍ଚା ହେଇଥିଲା, କିନ୍ତୁ ସେମାନଙ୍କର ଅଫିସର୍ସ ମାନେ କହିଲେ ଯେ ଆଜ୍ଞା, ଆମର ବାଇପାସ୍ ପାଇଁ ଆମେ ରଘୁନାଥପୁରରୁ ଆରମ୍ଭ ହେଲାଣି, ଜମି ଅଧିଗ୍ରହଣ ଆରମ୍ଭ ହେଲାଣି, ସରକାର ଯେତେ ଜଲ୍ଦି ଜମି ଅଧିଗ୍ରହଣ କରିବେ ଆମେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତେଣୁ ଆମେ ଏଇଟା ବର୍ତ୍ତମାନ କରିବାର ଆବଶ୍ୟକତା ନାହିଁ, ଏବେ ଷ୍ଟେଟ୍କୁ ରୋଡ଼କୁ ଦେଇଦେଲେ ଷ୍ଟେଟ୍ ରୋଡ଼ କରିବ। କିନ୍ତୁ ମୁଁ ଅନୁରୋଧ କରିଛି ଯେ ନାଇଁ, ଆପଣ କରିଦିଅନ୍ତୁ।
ବ୍ରହ୍ମପୁର ସହର ବାହାରେ ଦୁଇଟି ରେଲୱେ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସହର ଭିତରେ ଦୁଇଟି ଓଭରବ୍ରିଜ ନିର୍ମାଣର ଆବଶ୍ୟକତା ଜରୁରୀ ହୋଇପଡ଼ିଛି, ଯାହାଦ୍ୱାରା ଭିଡ଼ କମିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କୌଣସି କ୍ଷୟକ୍ଷତି ହେଲେ ଏଣିକି ଦାୟୀ ରହିବ ସେସୁ।
ସେସୁକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ପୂର୍ବରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କୌଣସି କ୍ଷୟକ୍ଷତି ହେଲେ ବିଭିନ୍ନ ଆଳ ଦେଖାଇ ନିଜର ଭୁଲକୁ ସ୍ୱୀକାର କରୁନଥିଲେ ସେସୁ କର୍ତ୍ତୃପକ୍ଷ। ଡେଲାଙ୍ଗ ଅଞ୍ଚଳର ଏକ ବିଦ୍ୟୁତ ଆଘାତଜନିତ ମୃତ୍ୟୁ ମାମଲାରେ ମାନବାଧିକାର କମିଶନ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମ୍ପୃକ୍ତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ମାନ୍ୟବର ରାଜ୍ୟ ମାନବାଧିକାର କମିଶନ ସିଧାସଳଖ ଭାବରେ ସେସୁକୁ ଉତ୍ତରଦାୟିତ୍ୱ କରିଛନ୍ତି। ଏଇଥିପାଇଁ ସେ ସ୍ପଷ୍ଟ ଭାବରେ ତାଙ୍କର ଆଦେଶରେ କହିଛନ୍ତି, ବନ୍ୟା, ବାତ୍ୟା ଏବଂ ଜାତୀୟ ବିପତ୍ତିକୁ ବାଦ ଦେଲେ ଆଉ ଯେଉଁ ସମୟରେ ବି ଇଲେକ୍ଟ୍ରିକ୍ 11 କେଭି ହେଉ, LT line ହେଉ କି ସର୍ଭିସ୍ ଲାଇନ୍ ହେଉ ଛିଡ଼ି ସାଧାରଣ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ସେଥିପାଇଁ ସେସୁ ସିଧାସଳଖ ଭାବରେ ଦାୟୀ ରହିବ।
ମହିଳାଙ୍କୁ ପାଣି ବିଜୁଳି ମନା, ତାଲା ପକାଇ ଦେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ନ ଶୁଣିବାରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିର ପ୍ରତୀକ୍ଷା ବେହେରା। ପ୍ରାୟ 5 ବର୍ଷ ପୂର୍ବରୁ ଏସ୍ଏଚ୍ଜି ଗ୍ରୁପରୁ ଋଣକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା, କିନ୍ତୁ ଏବେ ସେମାନେ ଘରେ ପଶି ଆକ୍ରମଣ କରିବା ସହିତ ପାଟିତୁଣ୍ଡ କରିଥିଲେ ଦୁର୍ବୃତ୍ତ। ମାରପିଟ କରିବା ସହିତ ପାଣି ବିଜୁଳି ଲାଇନ୍ କାଟି ଦେଇଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ବି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେବେ ନ୍ୟାୟ ପାଇଁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରତୀକ୍ଷା।
ଆସିକି ବାଡ଼େଇ ଟାଣି ଘୋଷାରି ଯାହା ସମସ୍ତେ କଲେ ତ କଲେ, ହେଲେ ଜବରଦସ୍ତି କହୁଛନ୍ତି ଆମ ପଇସା ଦିଅ ନା ତ ତୁ ବାହାରେ ଘରୁ 2 ଲକ୍ଷ ଟଙ୍କା ଦେ। ବିଏମ୍ସିରୁ ଘର ପାଇଛି ସାର୍, 20,000 ଟଙ୍କା ମୁଁ ଡିପୋଜିଟ୍ କରିଛି, ମୋ ସ୍ୱାମୀଙ୍କ ନାଁରେ ଘର ଅଛି। ହେଲେ ସେଥିପାଇଁ ବୋଲି ସେଇ ଦିନରୁ 5 ବର୍ଷ ତଳର କଥା ଆଜି କାହିଁକି ବାହାରିଲା ଭାଇ? ଯଦି ଦେଇନି 5 ବର୍ଷ ସବୁ ବସିଥିଲେ କ'ଣ ପାଇଁ?
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।